ହେ ଫ୍ରେଣ୍ଡ, ଯେନ୍ତାକି ତମେମାନେ ଦେଖିପାରୁଥିବ, ଏଇଟା ହେଉଛି ଆମର ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ ଆଉ ଏଇଟା ହେଉଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ତ ମୁଇଁ ଆକ୍ଚୁଆଲି ରାଉରକେଲା ଯାଉଛେଁ ଆଉ ରାଉରକେଲା ମୁଇଁ ଟ୍ରେନ୍ରେ ଯିମି ଆଉ ଗାଁରୁ ଇନକେ ବସ୍ରେ ଆସିଛେଁ ବଲାଙ୍ଗୀର ଯାକ। ତ ଭିଡ଼ିଓଟା ଆଗକେ ବହୁତ ବଢ଼ିଆ ଲାଗ୍ବା, ତ ତମେମାନେ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କର ଆଉ ପୁରାପୁରି ଲାଷ୍ଟ ଯାକ ଦେଖ। ତ ଏଇ ବସ୍ ମାନେ ହେଉଛି ଏଇଟା ବେଲୁନ୍ ବସ୍। ଆଉ ବେଲୁନ୍ ବସ୍ ବେଲେ ଯେନ୍ଟାକି ଆମର ପ୍ରାୟ ଭୁବନେଶ୍ୱର, କଟକ ଯାଏସି ଆମର ଠାନୁ। ଆଉ ଏଇ ବସ୍ ମାନେ ତ ଆମର ଲୋକାଲ୍ ବସ୍ ମାନେ, ଏଇଟା ସବୁ ଜାଣିଥିବ। ଆଉ ଚାଲ ଏବେ ଟିକେ ଭିତରକେ ଦେଖି ଦେଖମା ଭିତରେ କେନ୍ତା କେନ୍ତା ହେଇଛି ବସ୍ ଷ୍ଟାଣ୍ଡର। ତ ଯେନ୍ତାକି ତୁମେମାନେ ଦେଖିପାରୁଥିବ, ଏଠାନେ ପହଲା ବସବାର ଜାଗା ଅଛି। ଆଉ ଏଠାନେ ଖାଲି ବସବାର ବୋଲି ମାନେ ନାଇଁନ, ତମର ମନର କଥା ତମକୁ ଯଦି ଝୁମରା ଲାଗାବ ତୁମେ ଏଠାନେ ଶୋଇ ଗଲେ ପାରବ ଆଉ ବସେଇ ପାରବ। ତ ଚାଲ ଭିତରକେ ଟିକେ ଦେଖମା, ଭିତରେ ଆଉ କେନ୍ତା କେନ୍ତା ଅଛି ଦେଖମା। ଆଉ ଭିତରେ ଏଇଟା ଯେନ୍ ଅଛି ଘୁନିଆଟା, ତମେ ଏଠାନେ ପଚରାଇ ପାରବ ତାର ମାନେ କେତେବେଳେ କେନ୍ ବସ୍ କେନ୍ ଠାନକେ ଯିବା। ଆଉ ଇନ ଗଲେ ବସବାର ଜାଗା ମାନେ ଅଛି, ଦୁକାନ ବଜାର ସବୁ କିଛି ଅଛି ଖାଇବାରଟା। ବସ୍ ଷ୍ଟାଣ୍ଡଟା ଯେତ୍କି ଭଲ୍ ଦିଶୁଛେ ଦୁରିଆରୁ, ହେତ୍କି ଭଲ୍ ପାଖ ବି ଅଛେ। ତମେମାନେ ଥରେ ଆସିକି ଦେଖି ଦେଖ। ତ ମତେ ଏବେକା ବସ୍ ଷ୍ଟାଣ୍ଡରୁ ବାହାରିକି ଟାଉନ୍କେ ଯିବାର ଅଛି। ତ ଫ୍ରେଣ୍ଡ ଦେଖ, ଯେ ଯେମାନେ ବି ବଲାଙ୍ଗୀରରେ ରହୁଥିଲ କି ବଲାଙ୍ଗୀରରେ ରହୁଛ ବେଲେ ବି ତମର ସମକର ଲାଗି ଗୋଟେ କ୍ୱେଶ୍ଚନ୍ ଅଛି। ଇ ଯେନ୍ ଲୋକେସନ୍ଟା ମୁଇଁ ଦେଖଉଛେଁ, ଏଇଟା କେନ୍ ଜାଗା ହେଇଛି, କମେଣ୍ଟରେ ସିଓର ଲେଖବ। ବେଲ୍ ବୁଡ଼ିଗଲାନ ଆଉ ଗାଡ଼ି ଲାଇଟ୍ ମାନେ ତ ବହୁତ ପଡ଼ୁଛି ମୋବାଇଲ ସ୍କ୍ରିନ୍ରେ, ସେଥିର୍ଲାଗି ବୋଲିକରି ଭଲ୍ ନାଇଁ ଦିଶବାର୍। ଆଉ ଦେଖୁଛ ତ, I love Balangir ତଲେ କେନ୍ତା କପଲ୍ସ ଦୁଇଟା ବୁଲୁଛନ୍ ଯେ। ତ ଏବେକା ମୁଇଁ ଆଉ ମୋର୍ ମଣ୍ଟୁ ଦୋସ୍ତ, ଯିଏକି ମୋତେ ନେଇ ଆସିଥିଲେ ସାଇକେଲରେ, ଆମେ ତାକର କ୍ୱାର୍ଟରକେ ଯାଉଛୁ। ଆଉ ସେଠାନେ ମୁଇଁ ଆଜି ରାତିରେ ରହେମି ଆଉ କାଲି ସକାଳୁ ମୋ ଟ୍ରେନ୍ ଅଛି। ଏଇଟା ବହୁତଟି ଜାଗା ବୁଲିଛେଁ, ବାକି ନା ବଲାଙ୍ଗୀର ଟାଉନରେ ବୁଲବାର ଗୋଟେ ମଜା ଅଲଗା ପ୍ରକାର ଲାଗ୍ସି। ଆଉ ଇ ମଜାଟା ସେଇମାନେ ଏକା ଜାଣିପାରିବେ ଯେନ୍ମାନେ କି ବଲାଙ୍ଗୀର ଆସିଛନ୍ ଆଉ ବଲାଙ୍ଗୀରରେ ବୁଲିଛନ୍ ଏକା। ତ ତମେମାନେ ବି ଯଦି ନାଇଁ ଆସବାର୍ ତାହେଲେ ବେଲେ ଥରେ ଆସିକିରି ବୁଲି ଦେଖ ବଲାଙ୍ଗୀରରେ, ଆସିକିରି ଜାନି ଦେଖବ କେନ୍ତା ମଜା ଲାଗ୍ସି ଯେ। ଆଉ ଦେଖ, କଥା ହଉନ୍ ହଉନ୍ ଆମେ ଏଇଟା ପଲେଇ ଆସିଲୁନ କଲେଜ ଛକ୍। କଲେଜ ଛକ ବେଲେ ଇତାର ପାଖେ ଅଛି ଆମର ରାଜେନ୍ଦ୍ର ୟୁନିଭର୍ସିଟି। ଯେନ୍ତାକି ତୁମେମାନେ ଦେଖିପାରୁଥିବ, ଏଇଟା ଇନୁ ସିଧା ସିଧା ଗଲେ ରାଜେନ୍ଦ୍ର ୟୁନିଭର୍ସିଟି ସିଧା ସିଧା ଡାଇରେକ୍ଟ ପଡ଼ବା। ତ ସକାଳ ପାଇଲା କି ମୋର୍ ଫ୍ରେଣ୍ଡ ମୋତେ ଫେର୍ ଥରେ ଏଇଟା ରେଲୱେ ଷ୍ଟେସନ୍କେ ଛାଡ଼ି ଆସିଥିଲେ। ଆଉ ଏଇଟା ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ୍, ଦେଖ କେନ୍ତା ଅଛି ଯେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆଉ ତାର ସାଇଡ଼୍ ଗୋଟେ ATM ଟେ ବି ଅଛି। ତ ଫ୍ରେଣ୍ଡ, ଆସ ଏବେକା ରେଲୱେ ଷ୍ଟେସନ୍ ଭିତରକେ ଯିମା ଆଉ ଦେଖମା ଭିତରେ କେନ୍ତା କେନ୍ତା ଅଛି ଯେ। ଏଇଟା ହେଉଛି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ୍। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1। ଆଉ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2। ଆଉ ଏଠାନକୁ ମୁଇଁ ଆସିଛେ ମୋବାଇଲର ଚାର୍ଜ ବସାବାର୍ ଲାଗି। ଚାର୍ଜର ବୋର୍ଡ଼ ନୁରି ନୁରି ପୁରା ହଇରାଣ ହେଇଗଲି, କାହିଁ ନି ପାଇଲି ବୋଲେ ଏଠାନେ ଏଟାକେ ପାଇଲି, ଇନକେ ପଲେଇ ଆଇଲି। ତ ମୋର୍ ଟ୍ରେନ୍ ଆସବାର୍ ଟାଇମ୍ ଏଇଟା ହେଇଗଲାନ ଆଉ କେନ୍ତା ଭିଡ଼ ହେଇଗଲାନ ଦେଖ। ଆଜିକା ତ ସିଟ୍ ସୁଟା ମିଲବା କି ପୁରା ଡାଉଟ୍ ଲାଗୁଛି। ଦେଖ, କଥା ହଉନ୍ ହଉନ୍ ଟ୍ରେନ୍ଟା ଏଇଟା ପଲେଇ ଆସିଲାନ ଆଉ ଲୋକମାନେ ସବୁ ଚଢ଼ବାର୍ ଲାଗି ହରବର ତରବର ହେଇଗଲେନ। ତ ଫାଇନାଲି ମୋତେ ସିଟ୍ଟା ମିଳିଗଲା, କାଁ ହେଲେ ବେଲେ କି ମୁଇଁ ଅନଲାଇନ୍ ଆଗରୁ ମୋବାଇଲରେ ଟିକେଟ୍ କାଟି ସାରିଥିଲିନ। ତ ଯେନ୍ତାକି ତମେ ଦେଖିପାରୁଥିବ, ଏଇଟା ଦର୍ପଣ ଅଛି ଟ୍ରେନ୍ରେ, ଆଉ ଗୋଟେ ଲାଇନ୍ ବଗିରୁ ସିଆଡ଼କେ ବି ଯାଇପାରବ। ଏଇଟା ସେକେଣ୍ଡ କ୍ଲାସ୍ ବଗି, ଏଠାନେ ଖାଲି ବସବାର୍ ଲାଗି ସିଟ୍ର ସୁବିଧା ଅଛି। ଉପରେ ଫ୍ୟାନ୍ ଫ୍ୟାନ୍ ସବୁ କିଛି ଥିସି ଆଉ ଖାନା ପିନା ମାନେ ଏନ୍ତା ଟାଇମ୍ କେ ଟାଇମ୍ ସବୁ କିଛି ଆସୁଥିବା, ସବୁ ଟାଇପ୍ର ଖାନା ଥିସି। ଯେନ୍ତାକି ତମେମାନେ ଦେଖିପାରୁଥିବ, ଏଇଟା ଭୋକେ କେତନି କେତେ ହେଇଗଲି ବୋଲିକରି ମୋତେ ବି ଖାଇବାର୍କେ ପଡ଼ଲା। ତ ଫ୍ରେଣ୍ଡସ୍, ଫାଇନାଲି ଯେନ୍ତାକି ମୁଇଁ ରାଉରକେଲାରେ ପହଞ୍ଚି ଗଲିନ। ଆଉ କାହିଁ ଆସେ ଭିଡ଼ିଓର ଲାଷ୍ଟ କେ ନାଇଁ କହେ, ମଝିରେ କହେମି। ତମେମାନେ ଭିଡ଼ିଓକୁ ଲାଷ୍ଟ ଯାକ ଦେଖିଲେ ବୁଝିପାରବ, ତ ସ୍କିପ୍ ନାଇଁ କର ଆଉ ଲାଷ୍ଟ ଯାକ ଦେଖ। ତ ରାଉରକେଲାର ରେଲୱେ ଷ୍ଟେସନ୍ ଯେନ୍ଟାକି ଗୋଟେ ବଡ଼ ରେଲୱେ ଷ୍ଟେସନ୍ ଏବେ ଲାଗଲା, ଯେନ୍ଠାନେ କି 8ରୁ 9ଟା ପ୍ଲାଟଫର୍ମ ଖାଲି ଅଛି ଲାଗୁଛେ।
ତ ଫ୍ରେଣ୍ଡସ୍, ଇନକେ ଆସୁନ୍ ସାର୍ ଦେଖିଲେ କି ପୁରା ଜୀବନ ଛଡ଼ା ଏଟା ଖରା ହଉଛେ। ଲୋକ୍ ମାନେ ଯାଇଥିଲେ ସବେ ଛତା ଛତି ଧରିକରି ବୁଲୁଛନ୍। ଆଉ ଏଇଟା ହଉଛି ରେଲୱେ ଷ୍ଟେସନର ତାର ଆଗଡ଼ର ଜାଗା ଏଇଟା। ତ ଫ୍ରେଣ୍ଡ, ରାଉରକେଲାକେ ଆସୁନ୍ ଆସୁନ୍ 12:30 ପାଖାପାଖି ହେଇଗଲାନ ଆଉ ମୋତେ ଜୀବନ ଛଡ଼ା ଭୋକ ଲାଗୁଛି। ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ହୋଟେଲ୍କେ ପଲେଇ ଯାଇଛେ ଆଉ ଜଲ୍ଦି କରି ସେନେ ଖାନା ଖାଇଦଉଁ। ତାପରେ ଫେର୍ ବି ମୋର୍ ସେ ଜାଗାକେ ଯିବାର୍ ଅଛି, ମେନ୍ କାମ ଯେଥିର୍ ଲାଗି ଏଇଛେ ଇନକେ। ଆରୁ ବହୁତ ସାରା ଅଟୋବାଲାକେ ପଇସା ପତ୍ର ଲାଗି ଭୁର୍ତା ଭୁର୍ତି କଲା ପରେ ଯାଇକରି କମ୍ ଟଙ୍କାରେ ରାଜି ହେଲା। ଆଉ ମୁଇଁ ଏଇଟା ପଲେଇ ଆସିଲି ଇ ଜାଗାକେ, ଯେନ୍ଟାକି ଆମର ସେକ୍ଟର 4ରେ ଅଛି ପଦ୍ମନାଭ ଇଞ୍ଜିନିୟରିଂ କଲେଜ। ଆଉ ଇ ଜାଗାକେ ମୁଇଁ ଆସିଛେ ମୋର୍ SSCର MTS exam ଦେଇ। ତ ଯେନ୍ତା ଏକ୍ଜାମ୍ ସରିଲା କି ସଡ଼ନ୍ ଆସିକିରି ଅଟୋରେ ବସବାର୍କେ ପଡ଼ଲା, କାଁ ହେଲେ ବେଲେ କି ବହୁତ ଲୋକ୍ ଅଟୋରେ ଆସିଲେ କମ୍ ଟଙ୍କା ଲେଖାନ୍ ପଡ଼୍ସି, ଆଉ ଯଦି ବି କମ୍ ଲୋକ୍ ହେଇଗଲେ ବେଲେ ଜହ ଟଙ୍କା ଲେଖାନ୍ ପଡ଼୍ସି। ତ ଆମେ ଆକ୍ଚୁଆଲି ଏକ୍ଜାମ୍ ଦେଇଥିଲୁ 2:15କେ ଭିତରକୁ ଢୁକିଥିଲୁ ଆଉ ବାହାରିଲୁ 5:30କେ, ଆଉ 6 ବଜେକେ ଆମର୍ ଟ୍ରେନ୍ ଲାଗିଥିଲା ନ ଅଧା ଘଣ୍ଟା। ତ ବାହାରେ କିଛି ବୁଲାବୁଲି ଆଉ କରି ନି ହେଲାନ, ନହେଲେ ବହୁତ ବଢ଼ିଆ ହେଇଥିତା ବୁଲାବୁଲି କରି ହେଇଥିଲେ ବି। ତ ଫେର୍ ବି ଏଇଟା ହଉଛି ସେକ୍ଟର 4, ଯେନ୍ଟାକି IG ପାର୍କର ପଛଆଡ଼େ ଅଛି ଲୋକେସନ୍ଟା। ଆଉ ଆମେ ଏଇଟା ଫେର୍ ବାହାରିକିରି ପଲେଇ ଆସିଲୁ ଆମର ରେଲୱେ ଷ୍ଟେସନ୍ ନିକି। ଏଇ ଜାଗାରେ ଦେଖ ଗୋଟେ ବଢ଼ିଆ ସିନ୍ଟେ, କେନ୍ତା ପାହାଡ଼ ଅଛି ସିଆଡ଼େ ଆଉ ସୂର୍ଯ୍ୟ ପୁରା ଲାଲ ଦିଶୁଛି ବେଲବୁଡ଼ା ଗୁଡ଼ା। ଆଉ ଟିକେ ଆଗକେ ଗଲେ ମୁଁ ଷ୍ଟାଡିୟମ୍ ଦେଖାମି, ଯେନ୍ଟାକି ତୁମେମାନେ ଦେଖିପାରୁଥିବ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଅଛି। ହେଇ ଯେନ୍ ଲାଇଟ୍ ମାନେ ହେଟା ଅଛି, ହେଟା ହଉଛି ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ୍। ଭିତରକେ ଯାଇକିରି ଭିଡ଼ିଓ ବନେଇଦେଲେ ବହୁତ ଭଲ୍ ହେଇଥିତା, ବାକି ଟ୍ରେନ୍ ଲାଗିଥିଲା ନ, ସେଥିର୍ଲାଗି ବୋଲିକିରି ଯାଇ ନାଇଁ ପାରିଲି। ଦୁରିଆରୁ ଟିକେ ଦେଖିଦିଅ, ମୁଁ ଦୁରିଆରୁ ଦେଖୁଛେ। ଆଉ ବାହାରୁ ବି ତ ଷ୍ଟାଡିୟମଟା ବହୁତ ଭଲ୍ ଦିଶୁଛେ ବୋଇଲେ ଆଶା କରୁଛେ ଯେ ଭିତରୁ ବି ହେତ୍କି ଭଲ୍ ଦିଶୁଥିବା। ମୁଇଁ ତ ଭିତରକୁ ନାଇଁ ଯିବାର୍ ଥିଲି ଭାଇ, ନା ଯାଇଥିଲେ ଭିଡ଼ିଓ ବନେଇଥିତି। ଆଉ ବାହାରୁ ଏନ୍ତା ଗେଟ୍ ମାନେ ତିନି ଚାରିଟା କି ପାଞ୍ଚଟା ଥିବା ବେଲେ ଲାଗୁଛେ। ଆମର ଏଇଟା ଗୋଟେ ହଉଛେ ଗେଟ୍ ନମ୍ବର 3। ଏଇଟା ଭଲ୍ ଦିଶୁଛେ, ଆଉ ସୂର୍ଯ୍ୟ ଯାହା ପୁରା ଲାଲ ଦିଶୁଛେ ନା ସିଆଡ଼ୁ ବୋଇଲେ ଭଲ୍ ଦିଶୁଛେ ପାର୍କ ସାଙ୍ଗେ। ଆଉ ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଯେନ୍ଟାକି ପୁରାପୁରି ରେଲୱେ ଷ୍ଟେସନର ପାଖେ ପାଖେ ଏକା ଅଛି। ରେଲୱେ ଷ୍ଟେସନରୁ ଠିକ୍ ଟିକେ ଆଗକେ ଗଲେ ବିର୍ସା ମୁଣ୍ଡା ଛକ ଅଛି, ଆଉ ବିର୍ସା ମୁଣ୍ଡା ଛକର ପାଖେ ଏକା ହିଁ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଅଛି। ଦେଖ, ଏଟା ହଉଛି ଏଣ୍ଟ୍ରି ଗେଟ୍, ଆମର ମେନ୍ ଗେଟ୍ ଯେନ୍ଟାକି। ଆଉ ଏଇଟା ଏକା ହଉଛି ସେ ବିର୍ସା ମୁଣ୍ଡାର ଛକ, ସରି, ବିର୍ସା ମୁଣ୍ଡା ଛକ, ଯେନ୍ଟାକି ତାଙ୍କର ଷ୍ଟାଚୁ ଅଛି, ତମେ ଦେଖିପାରୁଥିବ। ଆଉ ତାର ଠିକ୍ ଟିକେ ଆଡ଼କେ ଅଛି ଏଇଟା ଆମର ଦୁକାନ ବଜାର, ଜାଣା ବି ସବୁ କିଛି ଅଛି, ସବୁ ଟାଇପ୍ର ଦୁକାନ ବଜାର। ମୁଇଁ ଜାନି ଯେ ଭିଡ଼ିଓଟା ଏତ୍କି ଭଲ୍ ନାଇଁ ହେବାର୍, ଆଉ ବି ଭଲ୍ ହେଇଥିତା ଯଦି ବି ବୁଲାବୁଲି ଟିକେ କରିଥିଲା। ବାକି କାଁ କରବ, ସିଚୁଏସନ୍ ଏକା ହେନ୍ତା ହେଇଯାଇଛି। ବହୁତ ସାରା ହଇରାଣ ହେଇଗଲୁଣ ଦିନ ସାରା ବୁଲି ବୁଲିକିନା। ସକାଳ 6ରୁ ଟ୍ରେନ୍ ବସିଛେ, ଏଇଟା ସନ୍ଧ୍ୟାର 6 ପାଖାପାଖି ହେଇଗଲାନ, ଆଉ ସେଇଟା ଟ୍ରେନ୍ ବି ଅଲରେଡ଼ି ଲାଗିଗଲାନ ଆମର୍ ଷ୍ଟେସନ୍ନେ, ବୋଇଲେ ଜୀବନ ଛଡ଼ା ହେଇକରି ଷ୍ଟେସନ୍କେ ଯିବାର୍କେ ପଡ଼ୁଛି। ଯାହା କହ, ବାକି ରାଉରକେଲା ନା ବଡ଼ ବଡ଼ ହୋଟେଲ୍ ମାନେ ଅଛି, ଯେନ୍ତାକି 3 ଷ୍ଟାର୍ 5 ଷ୍ଟାର୍ ହୋଟେଲ୍ ମାନେ ଅଛି।
ଭଲ୍ ଦିଶୁଛି ଜାଗାଟା ଯେ।
ଆଉ ଏଇଟା ଫ୍ରେଣ୍ଡ ଟିକେ ଅଛନ୍ ଆଗଡ଼େ ଆଗଡ଼େ, ଆମେ ସବୁ ଜୀବନ ଛଡ଼ା ହେଇକରି ପଲଉଛୁ ରେଲୱେ ଷ୍ଟେସନ୍ ନିକେ। କାହିଁକି ବୋଇଲେ ଟ୍ରେନ୍ ଆମର ଯେନ୍ଟାକି ପୁରା 6 ବଜେରୁ ଏକା ଅଛି ଆଉ ଟାଇମ୍ ବହୁତ କମ୍ ଆମର୍ ପାଖେ।
ପାହାଡ଼ ଲାଲ ଦିଶୁଛି ପୁରା ରେ।
ଏଇଟା ହଉଛି ରାଉରକେଲାର ରେଲୱେ ଷ୍ଟେସନର ବାହାରର ସିନ୍, ଏନ୍ତା ଦିଶୁଛି ଏଇଟା ବାହାରୁ। ଏଇଟା ହଉଛି ଭିତର ଗାଇସ୍, ଭିତରେ ଏନ୍ତା ନ ଅଛି। ପହେଲା ଦେଖିଯାଇଛୁ ଟିକେ ଟ୍ରେନ୍ ଲାଗଲାନ କି ନାଇଁ ବୋଲିକିରି। ଆଉ ଫେର୍ ଟିକେଟ୍ ତ ନାଇଁ କାଟୁ ଏକା ବୋଲିଥିଲୁ, ବାକି କାଟିଦଉଁ ବୋଇଲୁ। ଆଉ ଟିକେଟ୍ ଏଇଟା କାଉଣ୍ଟର ଅଛି ଏଠାନେ, ଯେନ୍ଟାକି ତୁମେମାନେ ଦେଖିପାରୁଥିବ, ଏଇଟା ଟିକେଟ୍ କାଉଣ୍ଟର, ଏଇଟା ଟିକେଟ୍ କାଟୁଛନ୍ ଫ୍ରେଣ୍ଡ ମାନେ। ତ ଯେନ୍ତା ଟିକେଟ୍ କାଟି ସାରିଲେ ଆମେ ଆରୁ କାହିଁ ବି ନାଇଁ ଅଟକିନ, ପୁରାପୁରି ଭୋକେ ସୁସେ ଅଛୁ। ଆଉ ଫେର୍ ବି ଆମକୁ ଆସବାର୍ ଲାଗି ପଡ଼ୁଛି, ଯାହା ବେଲାଏ ଖାଇଥିଲୁ ହେତ୍କି ନ କେନ୍ସନ ମିନିଟେ ବି ନି ଅଟକିବାର୍। ଆଉ ଏଇଟା ହଉଛି ଗାଇଜ୍ ଆମର ଜେନେରାଲ ବଗି। ଏଠାନେ ଏନ୍ତା ଏନ୍ତା ଥିସି ଜେନେରାଲ ବଗିରେ ତୁମେ ବସବାର୍ ଲାଗି ବି ଜାଗା ଥିବା, ଶୋଇବାର୍ ଲାଗି ବି ଜାଗା ଥିବା। ଆଉ ସିଟ୍ ତ ମିଲିଗଲା ଏନ୍ତା ସେନ୍ତା କରି ବି ହଉ। ତ ଫାଇନାଲି ଆମେ ଗୋଟେ ସମ୍ବଲପୁରକେ ପହଞ୍ଚି ସାରିଲୁନ। ଆଉ ଷ୍ଟେସନ୍କେ ପହଞ୍ଚୁନୁ ସାର୍ ଭିଡ଼ିଓ ବନାବନି କିଛି ନାହିଁ, ଜୀବନ ପୁରାପୁରି ଭୋକେ ଭାଇ କାନ୍ଦି ଯାଉଥିଲା, ସତ କହୁଛେଁ। ତ ସିଧା ଆମେ ଦୌଡ଼ିଲୁ ମୁଇଁ ଆଉ ମୋର ଫ୍ରେଣ୍ଡ ହୋଟେଲ୍କେ ଖାଇ, ଆଉ ହୋଟେଲରୁ ଖାଇକିରି ଆସିଲା ପରେ ଗୋଟେ ଭଲ ଲାଗଲା। ତାରପରେ ଏଇଟା ଫେର୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ସମ୍ବଲପୁର ଏକା ମୋତେ ଆଜି ଗୋଟେ ରାତି କଟାବାର୍କେ ପଡ଼ବା। 3 ବଜେକେ ସକାଳୁ ଟ୍ରେନ୍ ଅଛେ ଫେରି ଆମର ବରପାଲି ଯାଏ। ତ ଏଠାନେ ଆମେ ଏବେକା ଯିମୁ ୱେଟିଂ ହଲ୍, ଆଉ ସେଠାନେ ରାତିରେ ରହେମୁ। ଆଉ 3, 3:30 ପାଖାପାଖି ଅଛି ବାହାରି ଲାଗୁଛି ଟ୍ରେନ୍ କି 4 ବଜେ ଆଡ଼େ ଗୋଟେ ହେନ୍ତା। ତ ସେ ଟ୍ରେନ୍ ଧରିକିରି ଫେର୍ ମୋତେ ବରପାଲି ହେଇକିରି ଘରକେ ଯିବାର୍ ଲାଗି ପଡ଼ବା। ତ ଆସ ଫ୍ରେଣ୍ଡ, ଏବେକା ସମ୍ବଲପୁର ଏଣ୍ଟ୍ରି ଗେଟ୍ ଆଡ଼ୁ କରିକିରି ଆମେ ରେଲୱେ ଷ୍ଟେସନର ଭିତରକେ ଯିମା। ଏଇଟା ହଉଛି ଆମର ସମ୍ବଲପୁରର ଏଣ୍ଟ୍ରି ଗେଟ୍, ଯେନ୍ଟାକି ଏଇଟା ବି ଗୋଟେ ବଡ଼ ଷ୍ଟେସନଟେ। ଦେଖ କେନ୍ତା କେନ୍ତା ଅଛି ଷ୍ଟେସନର ଭିତରେ। ତ ଏଇଟା ରାତି ପାଖାପାଖି 9:30 10ଟା ହେଇଗଲାନ। ଆଉ ମୋର ଫ୍ରେଣ୍ଡ ଆଉ ମୁଇଁ ଗୋଟେ ୱେଟିଂ ହଲ୍କେ। ଏଇଟା ହଉଛି ଫ୍ରେଣ୍ଡ ସମ୍ବଲପୁରର ୱେଟିଂ ହଲ୍। ଆଉ ଏଠାନେ ପଙ୍ଖା ସାଙ୍ଗେ AC ବି ଅଛି, ସବୁ କିଛି ଅଛି, AC ବି ଚଲୁଛି। ଆଉ ବେଞ୍ଚ ବି ଅଛି, ତୁମେ ଚାହିଁଲେ ତଲେ ବି ଶୋଇପାରବ, ବେଞ୍ଚରେ ବି ଶୋଇପାରବ। ତ ଫ୍ରେଣ୍ଡ, ଯେନ୍ଟାକି ତୁମେମାନେ ଦେଖିପାରୁଥିବେ, ଟାଇମ୍ ହେଇଛି ପୁରାପୁରି 3:30 ଆଉ ଅନ୍ଧାରେ ଏଇଟା ଏନ୍ତା ସିନ୍ ଥିସି। ଏଇଟା ହଉଛି ସମ୍ବଲପୁର ରେଲୱେ ଷ୍ଟେସନ, 3:30, ଲୋକମାନେ ଏନ୍ତା ପୁରା ବାହାରେ ଶୋଇଥିସନ୍।
ଯେନ୍ତାକି ତମେ ଦେଖିପାରୁଥିବ, ଏଟା ହଉଛି ୱେଟିଂ ହଲ୍, ଭିତରେ ମୁଇଁ ଶୋଇଥିଲି। ଆଉ ଏଇଟା ବାହାରେ ଲୋକମାନେ ସବୁ ଶୋଇଥିସନ୍। ତ ମୁଇଁ ଏଇଟା ଫ୍ରେଶ୍ ହେଇକରି ପୁରାପୁରି ରେଡ଼ି ହେଇଗଲିନ ବ୍ରସ୍ ଫ୍ରସ୍ କରିକିରି। ଆଉ ମୋତେ ଦରକାର ଚାହା। ଫାଇନାଲି ଚାହା ପାଇଗଲି। ଚାହା ନାଇଁ ପିଇଲା ମୁଇଁ ରହି ନାଇଁ ପାରେ। ଏଇଟା 4 ବଜେ ପୁରା ବହୁତ ବଢ଼ିଆ ଲାଗୁଛେ ଚାହା ପିଇକିରି ଗାଇଜ୍। ଏଇଟା ଯେନ୍ତା ପୁରାପୁରି ମୋର ଦବାଇ ଗଲେ ଚଲେ ଚାହାଟା। ଆମେ ଗଲିଆ ଲୋକ ନା, ଚାହା ନାଇଁ ପିଇଲେ ରହି ନାଇଁ ପାରୁ। ତ ଏତେ କଥା ହଉନ୍ ହଉନ୍ ଆମର ଟ୍ରେନ୍ଟା ଆସିକି ଲାଗିଗଲାନ 3 ନମ୍ବର ପ୍ଲାଟଫର୍ମରେ। ଆଉ ଆମକୁ ଗୋଟେ ଯିବାକେ ପଡ଼ୁଛେ 3 ନମ୍ବର ପ୍ଲାଟଫର୍ମକେ ଫ୍ରେଣ୍ଡସ୍। ତ ଦେଖ ଫ୍ରେଣ୍ଡ, ମୁଇଁ ଯେହେତୁ ଜେନେରାଲର ଟିକେଟ୍ କାଟିଛେ ବେଲେ ହେନ୍ କନ୍ ନମ୍ବର ବାହାରୁଛେ, ଏଠାନେ ଗୋଟେ GS ବୋଲି ଲେଖବା ହେଟା। ବେଲେ ତମେ ଯେତେବେଳେ ଜେନେରାଲର ଯଦି ଟିକେଟ୍ କାଟବ ବେଲେ ଏଠାନେ ଏକା ଟ୍ରେନ୍ ଜେନେରାଲ ବଗି ଏଠାନେ ଏକା ଅଟକିବା, ଏଠାନେ ବସବ। ଯେନ୍ତାକି ତମେ ଦେଖ ପୁରା GS ଲେଖୁଛି, ଏଇଟା ଅଛି ଜେନେରାଲ ବଗି। ତ ଦେଖ ଫ୍ରେଣ୍ଡ, ଟ୍ରେନ୍କେ ଅଟକାବାର ଲାଗି ତ ବହୁତ ଲୋକ ଥିଲେ, ବାକି ମୁଇଁ ଏନ୍ତା ଗୁଟେ ହାତ ମାରିଦେଲି କି ହେଲ୍ପର ସିଆଡ଼ୁ ମୋର୍ କଥା ଶୁଣଲା ଟ୍ରେନ୍ର, ଆଉ ଟ୍ରେନ୍କେ ସାଙ୍ଗେ ସାଙ୍ଗେ ଏଟା ଅଟକେଇ ଦେଲା। ମୁଇଁ ଜାଣିଛି ଏଇଟା ମୋର୍ କ୍ୱାଲିଟି ଏତିକି ଅଛି ବୋଲିକରି। ମୁଇଁ ଗୁଟେ ହାତ ମାରିଲେ କି ଟ୍ରେନ୍ ଏଟା ଅଟକିଗଲା, ଆଉ ବାକି ଲୋକ ସବୁ ତାରପରେ ଚଢ଼ବେ। ଏଇଟା ସିଟ୍ଟେ ମିଳିଯିବ ବୋଲିକରି ଆଶା। ତ ଫାଇନାଲି ସିଟ୍ ମିଳିଗଲା। ଉପରେ ଏଇଟା ଉପରକେ ଚଢ଼ିକରି ବସିଛେ। ଫେର୍ ଏଇଟା ହଉଛି ଜେନେରାଲ ବଗି, ଫ୍ରେଣ୍ଡ ତଳେ ବସିଛନ୍, ମୁଁ ଏଇଟା ଉପରେ ବସିକିରି ଭିଡ଼ିଓ ବନଉଛେ। ତ ଫ୍ରେଣ୍ଡ, ମନ ଭିତରେ ଟିକେ ଟିକେ ଖୁସି ଲାଗୁଛି, କାଁ ହେଲା ବୋଲେ କି ବରପାଲି ଯାକ ପଲେଇ ଆସିଲୁ ବହୁତ ସାରା ହଇରାଣ ହେଇକରି। ଆଉ ବରପାଲି ପଲେଇ ଆସିଲେ ଯେନ୍ ଆମର ପୁରାପୁରି ଗାଁ ପାସ୍କେ ଆସିଲା ବେଟେ, ହେନୁ ଗାଁ ପାଖ ଅଛି। ତ ଦିନ ସାରା ଗାଇଛି ଯେନ୍ ମୁଇଁ 2 ଦିନ ଗଲି ନା, ବହୁତ ସାରା ହଇରାଣ ହେଲି। ଭାବୁଥିଲି ଏତ୍କି ବି ହଇରାଣ ନୁହେଁ ବୋଲିକରି, ଟ୍ରିପ୍ ବହୁତ ଭଲ୍ ହେବା, ଭିଡ଼ିଓ ମାନେ ଭଲ୍ କରି ସୁଟ୍ ହେବା ବୋଲିକରି, ବାକି ହେନ୍ତା କିଛି ବି ଏକା କରି ନି ପାରିଲି। ତ ଫ୍ରେଣ୍ଡ, ଏଇଟା ପୁରାପୁରି ମୁଇଁ ଗୁଟେ ଦିନ ଆଉ ଗୁଟେ ରାତ ବାହାରେ ଥିଲି ବେଲେ ଆଲେକ୍ସ କେନେ ଦେଖବାର୍ ତାଲି। ତ ପହଲା ଆଲେକ୍ସ କେ ଟିକେ ଦେଖମା, କେନ୍ତା କେନ୍ତା କରୁଛେ ଦେଖମା ଆସ। ଆଲେକ୍ସ ଇନ ରହେସି ଏଇଟା। ଆଲେକ୍ସ ଯେନ୍ଟାକି ମୋର ହଉଛେ ଦେଶୀ କୁକୁର। ମୁଇଁ ତାକେ ବହୁତ ଲଭ୍ ଦେସି। ଦେଶୀ କୁକୁର ହେଲେ ବି ଏନ୍ତା କିଛି ମାନେ ନାଇଁନ। ବସ୍, ଭେରି ଗୁଡ୍।